ଗୋଟେ ପପୁ ପମ୍ପମ୍ ଭାଇର ଗୋଟେ କମେଡ଼ି ଭିଡ଼ିଓଟେ ଛାଡ଼ିଥିଲି, ସେଇଠି ବହୁତ ଆପଣମାନେ ଭଲ ପାଇବା ଦେଇଥିଲେ ଆଉ ଭ୍ୟୁ ବି ବହୁତ ଯାଇଛି। ତ ମୁଁ ଭାବିନେଲି ଆଉ ଗୋଟେ ଭିଡ଼ିଓଟେ ଛାଡ଼ିବି। ତ ଏଇଠି ଆପଣମାନେ କେମିତି ଭଲ ପାଇବା ଦେଉଛନ୍ତି ଦେଖିବା। ଚାଲନ୍ତୁ ଦେଖିବା ପପୁ ପମ୍ପମ୍ ଭାଇର ଭିଡ଼ିଓ। ମୋତେ ସେଇଟା ଦେଖି ଦେଖି ବହୁତ ମଜା ଲାଗିଲା। ମୁଁ ତ ଭାବିଲି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ହସେଇବି। ତ ମୁଁ ତ ହସେଇ ପାରିବିନି, ଚେଷ୍ଟା କରିବି ମୁଁ ବି ହସେଇବାକୁ, ହେଲେ ପପୁ ଭାଇର କମେଡ଼ି ଦେଖିକି ଆପଣମାନେ ଟିକେ ହସନ୍ତୁ। ସୋ ଦେଖନ୍ତୁ ପପୁ ଭାଇର ଭିଡ଼ିଓଟା।
ଲେଖିଦେବି। ତାପରେ ମାଷ୍ଟର, ହଁ ସେ ଥାଉ, ଦେ ଟମାଟୋ ଥାଉ, ଦେ ଦେ, ହଁ ଏଇ ପଇସା ନେ। ମାନେ ଏଇଆ ହବ ନା ନାଇଁ କୁହନ୍ତୁ? ଏଇ ଯୋଉ ନୂଆ ନୂଆ ସାର୍ ମାନେ ଏବେ ସବୁ ପୋଷ୍ଟିଂ ହଉଛନ୍ତି ଗାଁ ଗହଳି ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଶିଖାଯାଏ। ଇଏ ଜଣେ ଟୋକା ସାର୍ ପଳେଇ ଆଇଲେ, ବୁଢା ମାଷ୍ଟରକୁ କହିଲେ, ହଇ ହଉ, ତମେ କୋଉ ପିଲାକୁ ବାଡଉଛ? ଲେଖେ ପଢ, ପରୀକ୍ଷା ଦିଏ, ପାସ୍ ଫେଲ, ଟ୍ୟୁସନ। ଛୁଆ କହୁଛନ୍ତି ଢୋ, ଆମେ ପଢିବୁ ନାହିଁ। କଣ ହବ? ପିଟା ପିଟି ନାହିଁ, ଖେଳରେ ଖେଳରେ ପାଠ। ଇଏ ବୁଢା ମାଷ୍ଟର କହିଲେ, ଭାଇ ଆମେ ତ ପଢିଥିଲୁ ଛାଟ ନ ଖାଇଲେ ଚାଟ ବାହାରନ୍ତିନି, ଖେଳରେ ଖେଳରେ କଣ ପାଠ? ନା ଆସ, ଆଜି ମୁଁ ଚତୁର୍ଥ ଶ୍ରେଣୀରେ ପ୍ରଥମେ ଇଂରାଜୀ ଅକ୍ଷର ଶିଖେଇବି, ପିଲାଙ୍କୁ ଦେଖ କେମିତି ଶିଖାଯାଏ। ବୁଢା ସାର୍ କହିଲେ, ଚାଲ ଦେଖିବା କେମିତି ଶିଖେଇବ। ଟୋକା ମାଷ୍ଟର ଶ୍ରେଣୀରେ ବସିଗଲେ, ପିଲେ ଆଜି ଆମେ ଇଂରାଜୀ ଅକ୍ଷର ଶିଖିବା। ପିଲା ଯାକ, ହଁ ସାର୍ ଶିଖିବା ସାର୍, ଓଡ଼ିଆ ମିଡିୟମ। ଆଚ୍ଛା କହିଲ ଏ ଫର, ସବୁ ପିଲା କହିଲେ ଏପୁଲ। ସାର୍ କହିଲେ ଏପୁଲ ନା ଗେପୁଲ? ଚୁପ୍। A for apple, B for ball, C for cat, D for dog, ସେଗୁଡା 1947 ମସିହା ବେଳେ ଥିଲା, ତମେ ପରା ଏବେ 2023 ପିଲା। ପିଲା ଯାକ କହିଲେ, ସାର୍ ଆମେ ତ ଏଇଆ ଶିଖିଥିଲୁ, ଆଉ ଯଦି ନୂଆ କଣ ଅଛି କହୁନାହାନ୍ତି। ଇଏ ଏବେକା ଟୋକା ମାଷ୍ଟର ଜାଣିଛନ୍ତି, ଏଠିକାର ପିଲା ଗୁଡା 5-6 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହଉଥିଲେ, ଏବେ ଗୁଡା ମା ପେଟରୁ ପ୍ରଡକ୍ଟ ନଷ୍ଟ। ଇଏ ପୁରା ଶୁଣ ଏ ରୁ ଜେଡ। ପିଲା ଯାକ କହିଲେ, ହଁ ସାର୍ କୁହନ୍ତୁ। A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, M for Manguli ଘର ଝିଅ, ଏସ୍ ଫର ସିଲି। ଖାଲି ଝିଅଙ୍କ ନାଁ କହିଲେ। ଆଉ ଇଏ ଯୋଉ ପିଲା ଥିଲେ କହିଲେ, ସାର୍ ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାମ। ଆପଣ ସାର୍ ଏ ରୁ ଜେଡ ଯାଇ ଶିଖେଇଲେ, ପଚାରନ୍ତୁ ପାଣି ଭଳିଆ ଗଳ ଗଳିକି କହିବୁ। ମାଷ୍ଟର କହିଲେ, ମୁଁ ଜାଣିଛି ତମ ଗୁଡା ଅଣୁଗୁରିଆ ବେମୁରୁଗା, ତମେ କହିଦବ, ମୁଁ ତମକୁ ଆଜି ପଚାରିବିନି କାଲି ପଚାରିବି କହିକି ତା ପରଦିନ ପଳେଇଲେ। ତା ପରଦିନ ଯେତେବେଳେ ସକାଳେ ଶ୍ରେଣୀ ଭିତରେ ପଶିଲେ, ପିଲାମାନଙ୍କୁ ପଚାରିବେ, ପିଲା ଯେମିତି ଲୋକାଲ ଗାଁ ଗହଳିର ସରପଞ୍ଚ କ୍ୟାଣ୍ଡିଡେଟ ଇଲେକ୍ସନ ପୂର୍ବରୁ 32 ଦାନ୍ତ ହାତରେ ଧରିକି ବସିଛନ୍ତି, ଶିଖି ଦେଇଛନ୍ତି ନା ଇଲି ଇଲି ଇଲି। ମାଷ୍ଟର କହିଲେ ପଚାରିବା, ହଁ ସାର୍। ବନ କହିଲୁ ସି, ଖାଲି ସି କହିଛନ୍ତି, ଫର କଣ କହ, ସି ଫର କଣ କହ କହିନାହାନ୍ତି। ବନ C for Chandini sir, Rasa D for Dolly sir, ତାର ଗୋଟେ ଭାତ ଗୁଡି ଅଛି ଏଇଠି। ଆଚ୍ଛା, ଏଇ ମଙ୍ଗଳୁ କହିଲୁ ଏଲ ଫର ଲିଲି ସାର୍, ରାଉତ ଘର। ମାନେ ଚତୁର୍ଥ ଶ୍ରେଣୀ ଛୁଆ କୋଉ ରେଞ୍ଜ। ସାର୍ କହିଲେ, ଆଚ୍ଛା ସାଦା ଗୁଡା ବୋଲି କହିଦଉଛ, ଟିକେ ଡିଫିକଲ୍ଟ ପଚାରିବା କହିକି ଚକ୍ ଟିକେ ଧରିଲେ, ଯାଇକି ବ୍ଲାକ୍ ବୋର୍ଡରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର। ଅନେଇଲାକୁ କେହି ହାତ ଟେକୁନାହାନ୍ତି। ଆଉ ଗୋଟେ ତାଙ୍କ ଭିତରେ ବାଳୁଙ୍ଗା ଏମିତି ହଉଛି। ସାର୍ କହିଲେ, କିରେ ଏମିତି କଣ ହଉଛି? ନା ସାର୍ ଡାଉଟ ଆସୁଛି ଯାଉଛି ସାର୍, ଜିଭ ଘରେ ଅଛି ସାର୍ କହିବୁ। ସାର୍ କହିଲେ, କିରେ ଡବ୍ଲ୍ୟୁ ଫର ତ କହିବୁ, ଏଥିରେ ଡାଉଟ କଣ? କହିଲେ, ନା ଡାଉଟ ନା, ଏଇଟା ଆକ୍ଚୁଆଲି ସାର୍ ଏମ ଫର ମଙ୍ଗୁଳି ଘର ଝିଅ, ସେ କାହିଁ ଫଡିଆ ଟେକି ଦେଇଛି ସେଇଟା ଡାଉଟ। ମାନେ ଆଜିକାଲି ମୋର ଯୋଉ ପ୍ରୋଗ୍ରାମ ଗୁଡା ଆପଣ ଟିଭିରେ ଦେଖୁଥିବେ, ସେ ଯାହା କହିବି ସତ କହିବି ଅଦାଲତ ହଉ କି ସେ ଫାଲତୁ କଥା ହଉ, ବଜରଙ୍ଗୀ କଲୋନୀ ହଉ, ଏବେ ଚାଲିଛି ଏଇଟା ବାଇଆଟା। ଇଣ୍ଟରେଷ୍ଟିଂ କଥାଟି, ମୋର ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ସ୍କ୍ରିପ୍ଟ ନଥାଏ, ମାନେ ଲେଖା ଦେଖିକି କହିବା ଅଭ୍ୟାସ ମୋର ନାହିଁ। ମୁଣ୍ଡକୁ ଯାହା ଆସେ କଣ କହେ ନା, ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ମୁଁ କହିଦିଏ, ଯୋଉଟା ଆପଣ ବି ଜାଣିଛନ୍ତି ମୁଁ ବି ଜାଣିଛି, କିନ୍ତୁ ଆମ କଥା ଗୁଡା ଆମକୁ କମେଡି ଭଳିଆ ଲାଗୁଛି, କାରଣ ଆମ ଲାଇଫ ଷ୍ଟାଇଲଟା ହିଁ ସେମିତି ହେଇଗଲାଣି। ମାନେ ଅଙ୍ଗେ ନିଭା କଥା ଆପଣ ହଜାର ହଜାର ଦେଖୁଥିବେ ଏମିତି ଗୋଟେ ଉଦାହରଣ
ମୋର ଟିକେ ହାତ କିକଲାନି କଲୁ।
ଆପଣ ଦେଖିଦବା, ଉଦୟଗିରି ଟିକେ ବୁଲିଦବା, ଧଉଳି ଟିକେ ଦେଖିଦବା, ଲିଙ୍ଗରାଜ ଦର୍ଶନ କରିଦବା, ପଳେଇ ଆସିବା। ଆଉ ଗାଁ ଗହଳି ଲୋକ ଭାବି ଏଡେ ପୁଣ୍ୟ ଲୋକ ଅଛନ୍ତି, ଗାଁ ଗହଳି ଲୋକଙ୍କୁ ମାଗଣାରେ ନଉଛି ତୀର୍ଥ, ଚାଲ କହିକି ପଳେଇ ଆସିବେ। ଭୁବନେଶ୍ୱର ସହିତ 3 ଲକ୍ଷ ଲୋକ ଏକ୍ସଟ୍ରା, ଯୁଆଡେ ଯିବେ ହଳ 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 ହଳ, ରାସ୍ତା ଘାଟ ସବୁ ଜାମ୍।
ମତେ ଛାଡ଼ବୁ ଏଇଟା।
ତାପରେ ଏଠି କୋଉଠି ଅରୁଆ ଅନ୍ନ ଡାଲମା, କୋଉଠି ସେ ଦହିବରା, କୋଉଠି ଗୁପଚୁପୁ। ରାଲିରେ ଯିଏ ଆସିଥିବେ ଆପଣ ଖାଇବା ଦେଖିବେ ଚମତ୍କାର।
ଲାଇନ କି ବସିଥିବେ 5000 ଖଣ୍ଡେ, ଡାଲମା ଭାତ ବଢା ହଉଥିବ, ଭାତ ଏମିତି ମାନେ ଯେମିତି ତେନ୍ଦୁଲକର ଛଅ ପିଟୁଛି, ତା ପଛେ ପଛେ ଡାଲମା, ସୌରଭ ଗାଙ୍ଗୁଲି ଫଲୋଇଂ। ପଦିଆ ବସିଛି, କହିଲା, ଏଇ ଭାଇ, ମୋ ଭାତ ଖଲି ଏଇଟା ଭାତ, ତମେ ଡାଲମା କଣ ସେଠି ଦେଇଦେଲ? ଆଉ ଜଣେ କହୁଛି, ଖାଇଯା ମାଗଣା ଖାଇଯା। ଏମିତି ହେଇକି ସେ ବୁଲାବୁଲି ମିଟିଂ ଫିଟିଂ ସରିଲା। 5ଟା ଯେମିତି ବାଜିଛି, ଗାଡି ବାହାରିଲା ଗାଁକୁ। ଆଉ ପଦିଆ କହିଲା, କିରେ, ତୁ ପରା କହିଥିଲୁ ଲିଙ୍ଗରାଜ ଖଣ୍ଡଗିରି ଫଣ୍ଡଗିରି ନବୁ? ଟାଉଟର କହିଲା, ହେ, ଆଜି ଟାଇମ ହେଇଗଲା ବେ, ଆଉ କେତେବେଳେ ଆସିବ? ଆଉ ପଦିଆ କହିଲା, ମୁଁ ଜାଣିଛି ତୁଟା ଟାଉଟର, ତୋ କାମ ସରିଗଲା ପରେ କହୁଛୁ ଗାଁକୁ ପଳେଇବା ନା। ହେଲା, ଆଉ ଗୋଟେ ଦିନ ଆସିଥିଲି, ବୁଲିବା ହେଇଗଲା, ଖର୍ଚ୍ଚ ହେଇଗଲା, ରହିବା ଖାଇବା ହେଇଗଲା, ତମେ ପଳାଅ, ମୁଁ ମୋର ପଇସା ନେଇକି ଆଇଛି, ଭୁବନେଶ୍ୱର ପ୍ରଥମ ଥର ନେଇକି ଆସିଛି, 2-3 ଦିନ ରହିକି ମୁଁ ମୋର ବୁଲିବାଲିକିରି ଯିବି। ଗାଁ ଲୋକ ପଳେଇ ଆଇଲେ, ପଦିଆ ଭୁବନେଶ୍ୱରରେ ରହିଗଲା, ଫାର୍ଷ୍ଟ ଟାଇମ ଭୁବନେଶ୍ୱର। ପୁରା କଥାରେ ପକାରେ ତୁ ଖରା ବେଳେ ଆସିବୁ, ତୋତେ ଦେମି ଗୋଟେ।
ୱାଓ, ଏକ ନମ୍ବର ପପୁ ଭାଇର କମେଡି। ବାह, କମେଡି ହବ ତ ଏମିତି ହବ, ପପୁ ଭାଇ ଭଳିଆ କମେଡି ହବ। ଯଦି ବି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ପପୁ ଭାଇର କମେଡିଟା, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ରେ ମୁଁ ବିଦାୟ ନେଉଛି। ଟାଟା, bye bye.